ଚିହ୍ନିଛନ୍ତି ଏଇ ବାଳ ଗୀତରୁ।
ଏଇ ବାଳୁ?
ହଁ।
କଣ ସେ ଗୀତଟା?
କଣ୍ଟିଲ ନୀଳ ମାଧବ ବେହେରା ପାଚେରୀ ଗଡ଼େ ଗୋରି, ଆ ପାଚେରୀ ଗଡ଼େ ଗୋରି, ନଈ ସୁଅରେ ଦେଇଛି କଳା ବହୁତ କେଶ ପାରି, ଆ ବହୁତ କେଶ ପାରି, ଗୋରି କହରେ। କଣ କହୁଛନ୍ତି? କଣ କହୁଛନ୍ତି ତମେ କହୁନା?
ଲାଉରିଆ ତୁ ଶୁଣିଯା, ଚାଲିଛି ମୋର ବରଖଜା। ମୁଁ ଖୋଜୁଛି ଦୂର ଦେଶିଆ, ଭାଇ ଖୋଜେ ଘର ଚଇଆ।
ସୁନ୍ଦର ସୁନ୍ଦର ସୁନ୍ଦର।
ଦେଖିଲ, ସେ ଗୀତ ଗାଇଲା ଯେତିକି ମଜା ନଥିଲା, ମୁଁ ଯୋଉ କାତଟା ମାଇଲି କେତେ ପ୍ରୋସେସରେ ଆଣିଥିଲି ଜାଣିପାରିଲ ନା?
ନା, ମୁଁ ଦେଖୁଥିଲି ତମର ସେ କାତ ମାରାଟା ଭଲ ହଉଥିଲା।
ଆଉ ମେନ୍ ଆଉ
ଭଲ କାତ ମାରି।
ବୁଝିଲେ ନା ବା?
ହଁ, କୁହ।
ମତେ କେହି ପସନ୍ଦ କରୁନାହାନ୍ତି।
କାଇଁ, ତମର ତ ହାଇଟ୍ ୱାଇଟ୍ ଚେଷ୍ଟ ଠିକ ଅଛି, ଫେର ଅସୁବିଧା କଣ?
ସବୁ ଠିକ ହେଲେ କଣ ହବ ଏ ବାଳ ବାବୁ?
କଣ?
ମୋର ବା ଚାରିଆଡେ ବାଳ।
ଚାରିଆଡେ ବାଳ?
ଦେହ ସାରା ବାଳ।
ଓ, ଆବଶ୍ୟକରୁ ଅଧିକା ବାଳ। ଏବେ ରିମୁଭର ମାରି ଦେଇଛ, ଜଣା ପଡୁନି ଆଉ।
ହଁ।
ଆଚ୍ଛା।
ସେଇଟା ମାରିଦେଲା ବେଳକୁ, ପୋଛି ଦେଲା ବେଳକୁ ସେଗୁଟା ଜଣା ପଡୁନି, ତାପରେ ଭାଲୁ ଭଳିଆ ଉଠି ଯାଉଛି।
ତାଙ୍କର ପ୍ରବଳ ବାଳ, ତମର କଣ ହେଇଛି?
ମୋର ସମ୍ପୂର୍ଣ୍ଣ ଓଲଟା।
ମାନେ?
ମୋର ସବୁ ଝଡ଼ିବାରେ ଲାଗିଛି। ତାର ବାଳ ଉଠୁନି, ମୋର ଝଡୁଛି ତ ଆଉ।
ଉଠୁନି? ମାନେ ତାଙ୍କର ପ୍ରବଳ ଉଠୁଛି, ତମର ପ୍ରବଳ ଖସୁଛି। ଖାଲି ଆଚ୍ଛା।
ମେଞ୍ଚା ମେଞ୍ଚା। କଣ କରିବୁନି?
ଇଏ ହରମୋନ ସମସ୍ୟା, ଏଠି କଣ କରାଯିବ? ତାଙ୍କର ହରମୋନ ଅଧିକା ହେଇଛି, ଜମା ବାଳ ଉଠୁଛି ଜବର, ତମର ହରମୋନ କମିଯାଇଛି, ବାଳ ଖସୁଛି ଆଉ।
ଏବେ ଶିଖିବିନି।
ସେ ସମସ୍ୟାର ସମାଧାନ ଗୋଟିଏ ଲୋକ କରିବ, ସେ ହଉଛି ଡକ୍ଟର ସଲମାନ ସାହାଣୀ, ବାଳୋଲୋଜି ଫ୍ରମ୍ ଜାପାନ।
ମୁଁ ତ ସେଇଥିପାଇଁ।
ଆଚ୍ଛା, ଗୋଟିଏ କଥା ମୁଁ ସମାଧାନ କରିବା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ଦି ଜଣଙ୍କର ସମ୍ପର୍କ ନିଶ୍ଚିତ ମଉସା ଝିଆରୀ, ନାତୁଣୀ?
ଆଉ।
ନିଶ୍ଚିତ ନାତୁଣୀ।
ହଁ, ଆପଣ ବାଳ ବିଷୟରେ ଗବେଷଣା କରିବେ ଆଉ ମଣିଷ ବିଷୟରେ, ସମ୍ପର୍କ ବିଷୟରେ ଗବେଷଣା କୋଉଠୁ ପାରିବେ?
ଇଏ ସମ୍ପର୍କରେ କଣ ହେବେ ଆପଣ?
ମାନେ ଇଏ ହଉଛି ମୋ ଦି ନମ୍ବର ର ତିନି ନମ୍ବର।
ଭଉଣୀ, ଭଉଣୀ।
ଦି ନମ୍ବର, ତିନି ନମ୍ବର କଣ କିଛି ବୁଝି ହଉନି।
ମାନେ ଦି ନମ୍ବର ସ୍ତ୍ରୀର ତିନି ନମ୍ବର ଭଉଣୀ।
ଭଉଣୀ?
ହଁ, ମାନେ ମୋ ତିନି ନମ୍ବର ଶାଳୀ ମାଧୁରୀ ମହାନ୍ତି।
ଓହୋ, ଇଏ ଶାଳୀ। ଆଚ୍ଛା, ତାହେଲେ ଇଆଡୁ ସିଆଡୁ ଯୁଆଡୁ ପାଉଛି ଆସି ପକଉଛି ଗାଳି ଆଉ। ତାମାନେ ଇଏ ମାଧୁରୀ ନିଶ୍ଚିତ ମାଗୁ ମାଗୁ ଦିଅନ୍ତି।
ମହାନ୍ତି। କଣ କହିଲେ?
ଆରେ, ଯୋଉ ଦାନ ଧର୍ମ ପୁଣ୍ୟ କଥା କହୁଛି।
ସେଥିପାଇଁ ମନା କରିପାରିବେ?
ମନା କରିବନି?
ନା।
ନା, ଭଲ ଭଲ ନା।
ନାଇଁ, ମୁଁ କାହା ମନରେ ଦୁଃଖ ଦେବାକୁ ଚାହେଁନି ବାଳ ବାବୁ।
ଆଚ୍ଛା, ଯିଏ ଯାହା ମାଗିଲେ ବି ତମେ ମନା କରିବ। ଜାଣିଛ ଆଉ, ଇନଭେଷ୍ଟ କଲେ ବଢିବ ଆଉ। ଆଚ୍ଛା।
ମୋ ଶାଳୀର ଲକ୍ଷଣ ସେଇଟା ଭଲ।
ହଁ, ଯେତେ ବାଣ୍ଟିବୁ ସେତେ ବଢିବ ଜିନିଷ। ଏଟା ଭଲ କଥା, ଏଟା ସୁନ୍ଦର କଥା, ସୁନ୍ଦର କଥା। ହଉ, ବାଳର ସମସ୍ୟାର ସମାଧାନ କରିବି, କିଛି କଥା ନାହିଁ। ଟଙ୍କା 10,000 ପଡିବ। ଆପଣଙ୍କର ପ୍ରବଳ ଉଠିବ, ମ୍ୟାଡାମଙ୍କର ପ୍ରବଳ ଝଡ଼ିବ। ମ୍ୟାଡାମଙ୍କର ପୁରା ଚିକଣ ହେଇଯିବ, ଆପଣଙ୍କର ବାଳମୟ ହେଇଯିବ।
କଣ?
10,000।
10,000? ହଁ, ଯାଉ ବା ବାଳ ଦେଖ।
କଣ ଏ ଭାଇନା, ଏ 10,000 ଶୁଣି ତମର ଏକାଥରକେ ପିଳି ପାଣି ହେଇଗଲାଣି।
ନାଇଁ, ପାଣି ହବନି, ମୁଁ ତାକୁ ଦେଇଦେବି 10,000। ଆମର ବାଳଟା ଉଠିବା ଦରକାର।
ବାସ୍, ତମେ ଯୋଉ ହଇରାଣ ହଉଛ।
ମେନ୍ ବାଳଟା ତ ମେନ୍ ଆଉ ବାଳ ନଥିଲେ ମୁଣ୍ଡ ସୁନ୍ଦର ନାହିଁ। ବାଳ ନଥିଲେ ମୁଣ୍ଡ ସୁନ୍ଦର ନା ଆଉ କିଏ କୌଣସି ଜାଗା ତ ସୁନ୍ଦର ଦିଶେ ନା ଆଉ। ଏଇ ହେଲା, ଦିଟା ମିଳିଗଲା, ତମର ଗୋଟେ, ମୋର ଗୋଟେ, ଆସ ଖାଇ।
ଏ ମଉସା, ଇଏ ଭାଇ, ଇଏ ବୁଝିକି ଯାଅ ହେ, ତାକୁ କେମିତି ଖାଇବ ବୁଝିକି ଯାଅ।
କଣ, କେମିତି କଣ ଖାଇବ?
କେମିତି କଣ ଖାଇବ କଣ, ଇଏ ଯୋଉ ଘଟଣାଟା।
ଆଗ ଠିପି ଖୋଲିକିରି ଢାଳି ପିଇବ ତ?
ଆଁ?
ଠିପି ଢାଳିକିରି ଖୋଲି ପିଇବ ତ ନା ଆଉ କେମିତି କଣ?
ଏଇଟା ଘଟଣାଟା ହଉଛି, ଏଟା ସକାଳେ ଖାଇସାରିଲା ପରେ, ରାତିରେ ଶୋଇ ସାରିଲା ପରେ।
ରୁହ, ଯୋଉ କହିଲେ ସକାଳେ ଖାଇସାରିଲା ପରେ, ସେଇଟା ତ ବୁଝିହେଲା। ଯୋଉ ରାତିରେ ଶୋଇ ସାରିଲା ପରେ ସେଇଟା କେମିତି କଣ ହବ?
ଏ ରାତିରେ ଶୋଇ ସାରିଲା ପରେ ସିଏ ଆଁ କରିବ, ତମେ ତା ପାଟିରେ ଦବ, ତମେ ଆଁ କରିବ, ତମ ପାଟିରେ ସିଏ ଦବ। ତା ସାଙ୍ଗରେ ଟିକେ ଉଷୁମ ଜଳ ମିଶେଇ ଦବ।
ଏଇ ପଦ୍ଧତିରେ?
ବାସ୍।
ଏଇ ପଦ୍ଧତି ତ ଆମେ ଜାଣିଗଲେ, ଖାଇବା ପଦ୍ଧତି। ଆସ, ଆଉ ଡେରି କରିବନି, ସାଙ୍ଗ ହେଇକି ଉଷୁମ ଜଳ ସହ ଔଷଧ ଖାଇବା।
ଆସ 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 ଆସ।
ଏ ବୁଝିଲେ ନା ଏ ବାଳ ବାବୁ?
ହଁ, କୁହ, ବାଳ ବାବୁ ତ ସଲମ ସଲ୍ଲୁ।
ଆଉ ସରିଲେ।
ହଁ।
ତମର ପର୍ସନାଲ ନମ୍ବର ନାହିଁ କି?
ଅଛି, ଅଛି, ବୋର୍ଡରେ ଲେଖା ହେଇଛି। ପର୍ସନାଲ ନମ୍ବର ନାହିଁ କେମିତି କାରବାର କରୁଛୁ?
ପର୍ସନାଲିଟି।
ହଁ, ପର୍ସନାଲ ନମ୍ବର ଅଛି, ବୋର୍ଡରେ ଲେଖା ହେଇଛି, ନେଇଯିବ। ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଇନକମିଂ ଆଉଟ ଗୋଇଂ ଫ୍ରି, କିଛି ଅସୁବିଧା ନାହିଁ, ନନଷ୍ଟପ୍ କଥା ହବ।
ରାତିରେ ଅନଲାଇନରେ ଆସୁଛ ନା?
ଆରେ, ସେଇଟା ବା ରାତିରେ ମେନ୍ କାମ ମୋର। ରାତିରେ ଅନଲାଇନ ଆସିକି ତମେ ଭିଡିଓ କଲ୍ ମାଧ୍ୟମରେ ମୁଁ ଦେଖେ। ମନେକର ତମେ ବାଳ ଝଡ଼ିବାକୁ ଔଷଧ ନେଲ, ତମର କୋଉ ପଏଣ୍ଟରୁ କେତେ ବାଳ ଝଡ଼ିଲା ମୁଁ ଦେଖିବି କେମିତି? ତାପରେ ଭିଡିଓ କଲ୍ ମୁଁ ଦେଖିବି କୋଉ ପଏଣ୍ଟରୁ କେତେ ଝଡ଼ିଛି। ବେଶୀ ଝଡ଼ିଗଲେ ଅସୁବିଧା, କମ ଝଡ଼ିଲେ ବି ଅସୁବିଧା, ତାର ମାପ ରହିବ। ସେ ଭିଡିଓ କଲ୍ ମୁଁ ଦେଖିବି, ସେଥିପାଇଁ ନମ୍ବର ରଖା ହେଇଛି, କିଛି ଅସୁବିଧା ନାହିଁ। ଆସ ଆସ।
ହଉ।
ହଁ।
ମୋ ନାଁ ସାଲୁ।
ନା ନା ନା, ମୋ ନାଁ ସଲୁ, ତମ ନାଁ ମାଧୁରୀ। ଆମର ଦି ଜଣ
ଏକ୍ସଚେଞ୍ଜ କରିଦବା, ଏକ୍ସଚେଞ୍ଜ।
ଆଗକୁ ସଂସାର ହବ।
ହଁ।
ଆଁ? ଆସ।
ଟାଟା।
ହଁ। ଏଇଭଳିଆ ଗରାକି ଯଦି ଆସିବ, ଦୋକାନ ଉଠିଲା ଭାଇ।